ରାସ୍ତା ଛାଡ଼ି ଦିଅ ଶାନ୍ତି। ପିଦେଇ ପେଟେ ଚାଲୁଥାଇ ବାଟେ, ପିଦେଇ ପେଟେ ଚାଲୁଥାଇ ବାଟେ, ରାସ୍ତା ସଫା କରି ବିମୁନି ରନ୍ଦି, ରାସ୍ତା ଛାଡ଼ି ଦିଅ ଶାନ୍ତି। ହାଡ଼ି ପୁଅ ମୁଁ ଯାଉଛି ସତୀ, ରାସ୍ତା ଛାଡ଼ି ଦିଅ ଶାନ୍ତି। ମୋ ନାମ ହାଡ଼ି ପାହାନ୍ତାରୁ ଉଠି ପଡ଼ି, ମୋ ନାମ ହାଡ଼ି ପାହାନ୍ତାରୁ ଉଠି ପଡ଼ି। ମଦ ବୋତଲକୁ ସାଥିରେ ଧରି, ମଦ ବୋତଲକୁ ସାଥିରେ ଧରି, ସଭାକୁ ବାହାର ହେଲା ତୁରନ୍ତି, ରାସ୍ତା ଛାଡ଼ି ଦିଅ ଶାନ୍ତି। ହାଡ଼ି ପୁଅ ମୁଁ ଯାଉଛି ସତୀ, ରାସ୍ତା ଛାଡ଼ି ଦିଅ ଶାନ୍ତି। ଗାଁ ଦାଣ୍ଡ ଝାଡ଼ୁ କରଇ, ଭାତ ପେଜ ମାଗିଣ ଖାଇ, ଗାଁ ଦାଣ୍ଡ ଝାଡ଼ୁ କରଇ, ଭାତ ପେଜ ମାଗିଣ ଖାଇ। ସାହୁ ସାନ୍ତିଙ୍କ କଥା ମାନି କରି, ସାହୁ ସାନ୍ତିଙ୍କ କଥା ମାନି କରି, ପରିବାର ଧରି ଚଳୁଛି ସତୀ, ରାସ୍ତା ଛାଡ଼ି ଦିଅ ଶାନ୍ତି। ହାଡ଼ି ପୁଅ ମୁଁ ଯାଉଛି ସତୀ, ରାସ୍ତା ଛାଡ଼ି ଦିଅ ଶାନ୍ତି। ଯାଇଥିଲି ମହୁଲି ଭାଟି, ବୋତଲଟେ ଦେଇଛି ଟେକି, ଯାଇଥିଲି ମହୁଲି ଭାଟି, ବୋତଲଟେ ଦେଇଛି ଟେକି। ବାଉଁଶ ପତର ପରି ମୁଁ ଉଡୁଛି, ବାଉଁଶ ପତର ପରି ମୁଁ ବୁଲୁଛି, ଗ୍ରାମ ଲୋକେ ଥଟ୍ଟା କରନ୍ତି ମୋତେ, ରାସ୍ତା ଛାଡ଼ି ଦିଅ ଶାନ୍ତି। ହାଡ଼ି ପୁଅ ମୁଁ ଯାଉଛି ସତୀ, ରାସ୍ତା ଛାଡ଼ି ଦିଅ ଶାନ୍ତି। ଝାମୁ ଯାତ୍ରା ଦେଖିବା ପାଇଁ ବିଦେଶରୁ ଆସିଛି ଧାଇଁ, ଝାମୁ ଯାତ୍ରା ଦେଖିବା ପାଇଁ ବିଦେଶରୁ ଆସିଛି ଧାଇଁ। ନାଚିବାକୁ ପାଦ ଉଠୁଛି ମୋହର, ନାଚିବାକୁ ପାଦ ଉଠୁଛି ମୋହର, ରସିକ ନାଗର ଡାକନ୍ତି ମୋତେ, ରାସ୍ତା ଛାଡ଼ି ଦିଅ ଶାନ୍ତି। ହାଡ଼ି ପୁଅ ମୁଁ ଯାଉଛି ସତୀ, ରାସ୍ତା ଛାଡ଼ି ଦିଅ ଶାନ୍ତି।
ଧର, ନମସ୍କାର ନମସ୍କାର ଶାନ୍ତି ମଧୁସୂଦନ ଧର। କରେ ନମସ୍କାର ଶଙ୍କର ପୟର, କରେ ନମସ୍କାର ଶଙ୍କର ପୟର, ଧାଇ ରଘୁନାଥ ଲେଖଇ ସତୀ, ରାସ୍ତା ଛାଡ଼ି ଦିଅ ଶାନ୍ତି। ହାଡ଼ି ପୁଅ ମୁଁ ଯାଉଛି ସତୀ, ରାସ୍ତା ଛାଡ଼ି ଦିଅ ଶାନ୍ତି। କିରେ, କିଏ କିରେ ତୁ?
ଆଜ୍ଞା, ମୁଁ କିଏ ଚିହ୍ନି ପାରୁନାହାନ୍ତି?
ଆଁ?
ମୁଁ କିଏ ଚିହ୍ନି ପାରୁନାହାନ୍ତି?
କାଇଁ, ତୁ କଣ?
ରୁହ ରୁହ ରୁହ, ଶୁଖିଲାନି। ନମସ୍କାର ଆଜ୍ଞା।
ଆରେ କଣ ତୁ ଏମିତି କଣ ହଉଛୁ?
ଆଜ୍ଞା, ଟିକେ ପକେଇଛି।
ପକେଇ ଦେଇଛୁ?
ହଁ, ପକେଇଛି।
ସେଇଥିପାଇଁ ବାଉଳୁ ଚାଉଳୁ ହଉଛୁ। ଏ କିଏ ତୁ?
ଆଜ୍ଞା, ମୁଁ କିଏ ଚିହ୍ନି ପାରୁନାହାନ୍ତି?
ନା।
ମୁଁ କିଏ ଚିହ୍ନି ପାରୁନାହାନ୍ତି?
କାଇଁ, ତୁ ଗୋଟେ ବୋର୍ଡ ମାରିକି ବୁଲୁନୁ?
ବୋର୍ଡ କାଇଁ ମୁନି ମାରିକି ବୁଲିବା?
ହଁ।
ମୁଁ ଆପଣଙ୍କୁ କିନ୍ତୁ ଚିହ୍ନିଛି।
ଆରେ ତୁ ମତେ ଚିହ୍ନି ଦେଇଛୁ ଯେ, ହେଲେ ମୁଁ ତ ତତେ ଚିହ୍ନି ପାରୁନି, କାହିଁକି ନା କେତେ ଦିନ ହେଲା ମୁଁ ତତେ ଦେଖିନି।
ଦେଖିନଥିଲେ କି?
ନା ନା।
ଦେଖିନଥିଲେ?
ନାଇଁ, ଦେଖିନି।
ତମେ ଗାଁରେ ରହୁଛ ନା କୁଆଡେ ଯାଉଛ?
ମୁଁ ଗାଁରେ ରହୁଛି, କିନ୍ତୁ ତୁ ଗାଁରେ ରହୁନଥିବୁ।
ମୁଁ ଗାଁରେ ରହୁନି।
ଗାଁରେ ରହୁନୁ?
ମୁଁ ଗାଁରେ
ଆଉ ସେମିତି ମୁଁ କେମିତି ଚିହ୍ନିବି ତତେ?
ହେଲେ କି ମତେ କିଏ ଚିହ୍ନିବ ନା?
କିଏ କି ତୁ?
ଆଜ୍ଞା, ଉସ୍ତ ପତ୍ର ଦେଖିଛନ୍ତି ନା ନାଇଁ ଯେ?
ପୁସ୍ତକ ପତ୍ର ଦେଖିଛି।
ବାଉଁଶ ପତ୍ର?
ବାଉଁଶ ପତ୍ର ଦେଖିଛି।
ଆଜ୍ଞା, ସେ କେମିତି ପବନ ବାଜିଲେ ଫିରି ଫିରି, ନ ବାଜିଲେ ଫିରି ଫିରି।
ହଁ।
ଆଜ୍ଞା, ସେ ଜାତିର ମୁଁ ଗୋଟେ ଦ୍ରବ୍ୟ।
ଇରେ, ବାଉଁଶ କରଡ଼ା ଜାତିର ଦ୍ରବ୍ୟ ତୁ?
ହଁ ଆଜ୍ଞା।
ଆରେ ଏମିତି କଣ, କିଏ କି ତୁ?
ଆଜ୍ଞା, ମୁଁ ପରା ଅନାମ।
ଏ ଆରେ ଅନାମ କିରେ?
ଆଉ ତମେ ଜାଣିପାରୁନ।
ଆରେ ବାପା, ତୁ କେଡୁଟି ହେଲାଣି, ମୁଁ ତତେ ଆଉ କେତେ ଦିନ ହେଲା ଦେଖିନି ତୁ।
କହୁନ, କ୍ଷୀର ଖାଉଥିବି।
ଆରେ ବାପା, ସତ କଥା କହିଲେ କଣ ହଉଛି ନା, ଅଙ୍ଗନବାଡି କେନ୍ଦ୍ରକୁ ତୋ ବୋଉ ତତେ ପୋଲିଓ ଦେବାକୁ ନେଇଥିଲା, ବୁଝିଛୁ ନା? ତତେ ଆଉ ତୋ ବୋଉକୁ ମୁଁ ସେଇ ଅଙ୍ଗନବାଡି କେନ୍ଦ୍ରରେ ଦେଖିଥିଲି।
ଓହୋ।
ଆ ଭିତରେ ତୁ ଏଡୁଟି ହେଇଗଲାଣି, ମୁଁ ଆଉ ଚିହ୍ନି ପାରୁନି।
ତମେ କେତେ ଆଡେ ବୁଲୁଛ।
ହେଲେ ତୁ ରହୁଛୁ କୋଉଠି?
ମୁଁ ଟିକେ ରହୁଛି ବାଙ୍ଗାଲୋରରେ।
ବାଙ୍ଗାଲୋର ରହୁଛୁ?
ହଁ ଆଜ୍ଞା, ବହୁତ ଲଙ୍ଗ ଟୁର୍।
ଆଉ ସେଥିପାଇଁ ମୁଁ ତତେ ଚିହ୍ନି ପାରୁନି ଆଉ।
ଓହୋ।
ହେଲେ ବାପା, କଣ ବାହାସାହା ହେଲାଣୁ?
ହଁ ଆଜ୍ଞା, ବାହାସାହା ହେଇଛି।
କେତେ ଦିନ ବାଙ୍ଗାଲୋର ରହିଲୁ?
6 ମାସ।
6 ମାସ ହେଲା ବାହା ହେଲାଣୁ? ହେଲେ ବାଙ୍ଗାଲୋରରେ କେତେ ଦିନ ରହିଲୁ?
3 ମାସ।
ହେଲେ 3 ମାସ ବାହାଘର ପରେ ପରେ ତୁ ପଳେଇଛୁ?
ପଳେଇଲି।
ବୋଉ ପିଲା ଏକୁଟିଆ ଅଛନ୍ତି?
ଏକୁଟିଆ ଅଛନ୍ତି।
ଆଉ ବାପା ବୋଉ ଅଛନ୍ତି ଆଉ?
ହଁ, ବାପା ବୋଉ।
ଓହୋ, ହେଲେ ତୁ ହଲୁଛୁ କାହିଁକି?
ଆଜ୍ଞା, ଟିକେ ପକେଇଛି ପରା।
ଆରେ ତୁ ମଦ କାହିଁକି ପିଉଛୁ?
ଆଜ୍ଞା, ମୁଁ ଗାଁକୁ ଆସିଲି ମାନେ ଯେତେବେଳେ ଖୁସିରେ ଟିକେ ପକେଇକି ଆସିବି।
ଗାଁକୁ ଆସିଲେ ଟୋକାଟେ ପକେଇକି ଆସିବୁ?
ପକେଇକି ନ ଆସିଲେ ତ ଭଲ ଲାଗିବନି, ବହି ଜଳିବନି ଆଉ।
ଆରେ ଆଜି ଝାମୁ ଯାତ୍ରା ବୋଲି ଜାଣିଛୁ ନା ନାଇଁ?
ହଁ।
ଗାଁରେ ଝାମୁ ଯାତ୍ରା, ଗାଦୀଶ୍ୱର ମହାପ୍ରଭୁ ବାହାରିଛନ୍ତି।
ହଁ।
ଲଙ୍ଗଳେଶ୍ୱର।
ଆଜ୍ଞା।
ଗାଦୀଶ୍ୱର ମହାପ୍ରଭୁରେ ପ୍ରସିଦ୍ଧ। ଗଞ୍ଜାମରେ ଆମର ଝାମୁ ଗଞ୍ଜାମରେ ଆମର ପ୍ରସିଦ୍ଧ ଝାମୁ ଯାତ୍ରା।
ଗଞ୍ଜାମରେ ଆଜ୍ଞା। ହଁ।
ହେଲେ ତୁ ଜାଣିଲା ପରେ ମଧ୍ୟ ତୁ ଟିକେ ଭଲରେ ନ ଆସିବୁ, ଏମିତି କଣ ଆସିଲୁ?
ଆଜ୍ଞା, ମୁଁ କଣ ଭଲରେ ଆସିନି କି? ଗାଧା ଗାଧା କରି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଚକମକ ହେଇକି ଆଇଛି।
କଣ ହବ? ଗୋ ଗୋବର ଗୋଟେ ଖାଇଦେଇ ପଳେଇ ଆସିଛୁ।
ଏ ହେ, ତମେ ମେନ କଥାଟା ଧରି ଦଉଛ।
ହଉ, ଆଜି ଆସିଛୁ, ଭଲ ଶୁଭ ମୁହୂର୍ତ୍ତ ଗୋଟେ।
ଆଜ୍ଞା।
ସମସ୍ତଙ୍କର ଠାକୁରଙ୍କ ପାଖେ କିଛି କିଛି ଅବଦାନ ଅଛି।
ଆଜ୍ଞା।
ଏଇ ଜାଗାଟାକୁ ଟିକେ ସଫା କରିଦେବୁ, ହର ପାର୍ବତୀ ବିରାଜମାନ କରିବେ।
ଉରେ ଦେବି।
ହଁ।
ନାଇଁ ଲୋ ସାର୍।
କାହିଁକି?
ମୁଁ ସେ କାମ କରିପାରିବିନି।
ଏ କାମ ତୁ କରିବୁନି?
ନାଇଁ।
ତାହେଲେ କାମ କରିବ କିଏ, ହବ କେମିତି?
ମୁଁ 6 ମାସ ହେଲା ଛାଡି ଦେଇଛି, ମୋ ମାଇକିନା କରିବ।
ତୋ ସ୍ତ୍ରୀ ଆସି କରିବ?
ହଁ।
ସେ ଡାକିଲେ ଆସିବ?
ଆଜ୍ଞା, ତା ବୋପା ଆସିବ।
ସତେ କି?
ବସ ଗଲେ ବସିବ, ଉଠିଗଲେ ଉଠିବ।
ଏତେ ଏମିତି ମନେଇକି ରଖିଛୁ?
ଆଜ୍ଞା, କିନା ପିଲା ଜାଣିଛନ୍ତି ନା?
ସତେ କି?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ବଡ଼ଗିଆ ଅରୁଆକୁ ଗୁଆ ଘିଅ। ଆଜ୍ଞା, ଟମାଟୋ ଭଳିଆ ପିଲା।
ଆରେ ତୁ ତ ସୁନ୍ଦରିଆଟା, ତୁ ସେମିତି ଗୋଟେ ସୁନ୍ଦର ଝିଅଟା ବାହାଇଥିବୁ, ଆଉ କଣ ବଡ କଥା?
ହଁ ଆଜ୍ଞା, ତାହେଲେ ଡାକିବି?
ଡାକିଦେ।
ଆଉ ଯାହା ହବ ଆପଣ ବୁଝିବେ।
ଠିକ ଅଛି।
ଆସ ଲୋ ରସ ହୀରା ଲୋ, ଆସ ଲୋ ରସ ହୀରା, ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆସି କରି ଦେଶ ସଫା ସୁତରା, ରସ ହୀରା ଲୋ।
ହେଉଅଛି କିଏ ଡାକେ ଘଡ଼ି ଘଡ଼ି, କିଏ ଡାକେ ଘଡ଼ି ଘଡ଼ି, କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର।
ମିତ କହୁଛି ସତ, ଆସ ମୋ ମିତ, ଝାଡ଼ୁ କରିଦେବେ କି ଆସି ତ, କହୁଛି ସତ। କିଏ ସେ ଡାକୁଛ ଏତେ ରାତିରେ? କଉଡ଼ି ଖେଳୁଛି ମୋ ସାଙ୍ଗ ମେଳିରେ, ଭାତ ବସେଇଛି, ପରିବା କାଟୁଛି, ବେସର ବାଟୁଛି, ଶାଗ ଖେଳୁଛି। ମୋର ଘରେ କେ ପୁରୁଷ ନାହିଁ ରେ ଏତେ ବେଳେ, ଗଲେ ନିନ୍ଦା ରୋଟି ବେସାଇ ଭାଇରେ ଏତେ ବେଳେ। ସୁଧର୍ମା ସଭାକୁ ଜିଣି ସୁନ୍ଦରୀ ଲୋ, ବସିଛନ୍ତି ଯେତେ ସାନ୍ତେ ମୋର। ନାଗରିବର ତୁ କେଡ଼େ ସୁନ୍ଦର ଲୋ, ମଥାରେ ଖୋସିଛୁ ପାନ ପତର। ମାଖି ଅତର ଗମ୍ଭୀରି ଘରୁ ତୁ ହୁଅ ବାହାର, ମାଖି ଅତର ଗମ୍ଭୀରି ଘରୁ ତୁ ହୁଅ ବାହାର। ତୋର ସ୍ୱରୂପ ଶିରି ଦେଖିବେ ଲୋ ମୋ କାଉନ୍ଦ, ତୁଟା କାଣିକି କୁଜି ପର କିବେ ଲୋ ମୋ କାଉନ୍ଦ। ଜନମି ନାହିଁ ଏ ଭଲ ଲୋକ ଘର, ବାରି ଯାକୁ ଆଣି ଥୁଏ ଦାଣ୍ଡର। ୟାର କଥାରେ ମୁଁ ହେଲି ବାହାର, ଏ ସଭା ଜନ ମାନେ ଦୋଷ ନ ଧର। ବୟସ ମୋର 16-17, ବାପ ମା ନାମ ଦେଲେ ଅତର। ବୟସ ମୋର 16-17, ବାପ ମା ନାମ ଦେଲେ ଅତର। ପୂର୍ବେ ଗୁରୁ ଗୋବିନ୍ଦ ଚନ୍ଦରରେ ସେଇ ବସେ, ରଥ ଦ୍ୱିତୀୟରେ ଜନ୍ମ ମୋର ରେ ସେଇ ବସେ। ଛାଡ଼ ମତେ ବାଟ ସବାଇ ଜନେ ଉଠ ହାଡ଼ି ଆଣି ଯାଉଛି। ଛାଡ଼ ମତେ ବାଟ ସବା ଜନେ ଉଠ ହାଡ଼ି ଆଣି ଯାଉଛି। ଛାଡ଼ ମତେ ବାଟ ସବା ଜନେ ଉଠ ରସଲତା ଯାଉଛି। ଛାଡ଼ ମତେ ବାଟ ସବା ଜନେ ଉଠ ରସ ହୀରା ଯାଉଛି। ଗାଡ଼ି ବୁହା ମୋର କାଲି ଖଣ୍ଡିଆ ଯାଇଛି ବଜାର ବୁଲି। ଗାଡ଼ି ବୁହା ମୋର କାଲି ଖଣ୍ଡିଆ ଯାଇଛି ବଜାର ବୁଲି। ଗାଡ଼ି ସରଦାର ହେଲା ଦିନଟାର, ଗାଡ଼ି ସରଦାର ହେଲା ଦିନଟାର, ତାଡ଼ି କିଣି ପିଉଛି ରେ ମରଦ, ତାଡ଼ି କିଣି ପିଉଛି। ଛାଡ଼ ମୋତି ବାଟ ସବା ଜନି ଉଠ ହାଡ଼ିଆଣି ଯାଉଛି। ନହୁଲି ବୟସ ମୋର, ନାଗର ଯାଇଛି ବିଦେଶ ମୋର। ନହୁଲି ବୟସ ମୋର, ଧନ ମୋ ଯାଇଛି ବିଦେଶ ମୋର। ଏମିତି ମରଦ ପାଇଛି ଏ ଜନେ, ଏମିତି ମରଦ ପାଇଛି ଏ ଜନେ, ଝୁରି ଝୁରି ମାରୁଛି ଏ ଜନେ, ଝୁରି ଝୁରି ମାରୁଛି। ଛାଡ଼ ମୋତି ବାଟ ସବା ଜନି ଉଠ ହାଡ଼ିଆଣି ଯାଉଛି।
ଗଲେ ସିନା ତାକୁ ପଚାର, ଥିଲୁ କାହିଁ ମୁରୁଚି ରେ ନଗର, ଥିଲୁ କାହିଁ ମୁରୁଚି। ଛାଡ଼ ମୋତି ବାଟ ସବାଜନି ଉଠ, ହାଡ଼ିଆଣି ଯାଉଛି। ମଝିରେ ପଶିକି।
ମତେ ବାଡ଼େଇଲା କିଏ? ନାଇଁ, ମତେ ବାଡ଼େଇଲା କିଏ? ଶଳା ହାବୁଡ଼େ ବଡ଼ିବ କୁକୁଡ଼ା ମଲାଳିଆ ମୂର୍ତ୍ତି ଜାଣିଛ ନା, ପଛ ଆଡ଼ୁ ଆସିକି ବାଡ଼ଉଛ।
ହଁ,
ହଇ ସାନ୍ତେ, ଆପଣ କେଡ଼େ ଖରାପ ଲୋକ ଏ।
କଣ କଣ ହେଲା କିରେ? କାଇଁ, ମୁଁ କଣ ଖରାପ କଲି କିରେ?
ମୁଁ ମାଇକିନା ଡାକିବାକୁ କହିଲେ ମୋ ମାଇକିନା ମୁଁ ଡାକୁଛି, ଆସିକି ଗୋଟେ ପଛଆଡ଼ୁ ଠିଆ ମତେ ମାରୁଛନ୍ତି।
ଆରେ ମୁଁ ତତେ ପ୍ରଥମରୁ ମନା କରିଛି, ମଦ ପିଇବାଟା ହଉଛି ଅପରାଧ।
ହଁ।
ଯେତେ ଭଲ କଥା କହିଲେ ମଧ୍ୟ କହେ ମଦ ପିଇଛୁ ରେ? ନା ହଁ ନା, ଉଠ ଏଇଠୁ।
ହଁ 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 ହଁ।
ପ୍ରଥମ ଯେତେ ବଡ ଭଦ୍ର ଲୋକ ହେଇତା, ଯଦି ମଦ ପିଇ ଦେଇଛୁ ବୋଲେ ସରିଗଲା ପାଇଁ।
ହେଲେ ମତେ ବାଡ଼େଇଲା କିଏ?
କିଏ ବାଡ଼େଇଲା ଦେଖୁନୁ, ତୁ କାହାକୁ ଲାଗିଥିବୁ।
କିଏ କୋଉଠି ନାହିଁ, ବାଡ଼େଇଲା କିଏ? ପୁଷ୍ପା ରାଜ ସାଲା ଝୁକେଗା ନେଇ। ଏ ଗାଈ କାହାର ଫିଟିକି ଆଇଛି, ୟାକୁ ଜଲ୍ଦି ନିଏ। ଜାଣିନୁ କି କଣ ସାଉଣ୍ଡ ଫାଉଣ୍ଡ ନାହିଁ ତୋର ବୋଧେ ଆଉ।
ହଁ, ଏବେ ହେଲା।
ହଁ ହେଲା, ତମର ତ ସବୁବେଳେ ହଉଛି ଆଉ।
ହଁ,
ହେଲେ ତୁ କେତେବେଳେ ଆସିଲୁ?
ମୁଁ ଏଇନା ଆସିଲି, ଆଖି କଣ ଦେଖାଯାଉନି କି?
ମାଲୋ, ମତେ ଛାଡ଼ି ତୋ ପିଲା ଛୁଆକୁ ଖା,
ସଞ୍ଜରେ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆୟସ ପା।
ନହେଲେ ଏଇନେ ଝାଡ଼ିଥାନ୍ତା ଆଉ।
ହଁ, ତୁ ଭଲ ହେଲା ପଳେଇଲି ସିଆଡ଼େ।
ହେଲେ ତୁ ଆସୁ ଆସୁ କ'ଣ ଚାର୍ଜ କଲୁଣୁ?
ନାଇଁ, ତୋ ପିଠିରେ ମଳା ଲାଗିଥିଲା ତ ଝାଡୁଥିଲି।
ଏ ହେ, ସତ କଥା ଆଉ। ମୁଁ ଆଇଲା ଆସୁ ଟ୍ରେନରେ ତଳେ ଶୋଇପଡ଼ିଥିଲି ତ, ସେଥିପାଇଁ ଗୁଟୁକା ଜରି କ'ଣ ଲାଗିଗଲା।
ହଁ। ହଁ। ହଁ, ସେଇଥିପାଇଁ ଝାଡୁଥିଲି।
ହେଲେ ଝାଡ଼ୁଥିଲୁ?
ହଁ, ଝାଡୁଥିଲି।
ଝାଡ଼ୁଥିଲୁ ନା ବାଡ଼ଉଥିଲୁ? ଝାଡ଼ୁଥିଲୁ।
ହଁ।
ଏ ସାଇଲେନ୍ସ, ପୁଷ୍ପା ରାଜ ସାଲା ଝୁକେଗା नहीं, ଠିଆ ଠିଆ ସଫା करेगा, ଘରକୁ जाएगा नहीं, जाएगा नहीं କି ନହେଗା नहीं।
ଓଡ଼ିଆ ଓଡ଼ିଆ नहीं आता, ତେଲୁଗୁ ପେଲି ପକାତା।
ତମକୁ ଓଡ଼ିଆରେ କହିଲେ ସୁଖ ଲାଗୁନି, ତମକୁ ତାମିଲରେ ପେଲିବାକୁ ପଡ଼ିବ।
ହଁ, ମତେ ତାମିଲ ପସନ୍ଦ।
ହଉ, ଆଉ ତମେ ଯାଇଛ କି ସିଆଡ଼େ କେତେବେଳେ?
ହଁ।
ହଁ ହେଲା ଆଉ।
ହରେ ବାଡ଼ିଶୁଆ, ତୁ ମଦ ପିଇ ଏଠି ଆଡ଼ା ଜମେଇଛୁ, ସେରେ ପିଲା ଛୁଆ କୋଷରେ।
ହେଲେ ହଁ, ଶଳା କି ମାଡ଼ ମାରୁଛୁ ଲୋ?
କାଇଁ କାଟିଲା କି?
କାଟିଲେ କ'ଣ ପଇସା ନାହିଁ ଯେ ପୁରା ଥାକରେ ମାରୁଛୁ।
ହଁ, ଥାକରେ ମାରିବି।
ଶଳା ବାଡ଼େଇ ପୁରା ନୁତରା ମୁତରା କରିଦେଲୁଣୁ ମତେ, ଆଉ କାହାକୁ କି?
କାହାକୁ? ହଁ।
ହଁ ଯେ, ତୁ ଏଇନେ କ'ଣ ବାଡ଼ଉଛୁ କ'ଣ ବୋଲେ ମୁଁ ଜାଣିପାରୁନି।
ହଁ, ନାଇଁ, ବାଡ଼ଉନଥିଲି, ଝାଡୁଥିଲି।
ଆଉ ହେଲେ ମୁଁ କ'ଣ ପିଲାମାନଙ୍କୁ କିଛି ଦେଇନଥିଲି କି?
ଯାହା ଦଉଛୁ ତ ମଦ ପିଇବାକୁ ସମାନ ହଉଛି।
ଯୋଉ ଟଙ୍କା ବିଡ଼ା ପଠଉଥିଲି ତୋତେ,
ହଁ, କେତେ ଦଉଛୁ ତ କହୁଛୁ।
ହେଲେ କିଛି ଦେଇନି ତତେ?
ନାଇଁ।
କିଛି ଦେଇନି?
ନା।
ହେଲେ ଚଳୁଛୁ କେମିତି? ଏରା ସବୁ ପିନ୍ଧିଛୁ କେମିତି?
ମୋ ବୋପା ଘରେ ଆଣିଛି।
ତୋ ବୋପା ତ ଥୋଇଛି ଯେ ତୋ ବୋପା ଦବ।
ନାଇଁ।
ହଁ ହଉ ଛାଡ଼େ, ଯାହା ତ ବାଡ଼େଇଲୁ ବାଡ଼େଇଲୁ ଆଉ।
ହଁ, ତୁ ଏତେ ଦିନ ଯାଏଁ କୁଆଡ଼େ ଯାଇଥିଲୁ ଆଗେ କହିଲୁ?
ମୁଁ କହିଲି ଜାଣିନୁ?
କୁଆଡ଼େ ମତେ କହିକି ଯାଇଥିଲେ ସିନା ମୁଁ ଜାଣିଥାନ୍ତି।
ତୁ ମୋ ମାଇକିନା ନା ଏଇ ପିଲା ଯାହା ମାଇକିନା ଲୋ?
ହଁ, ହେଇଥିବ।
ଆଁ ହେଇଥିବ, ଆହୁରି କହୁଛୁ ହେଇଥିବ।
ହଁ, ହେଇଥିବ। ହଁ,
ହଁ ହଉ ଛାଡ଼େ, ଯାହା ତ ବାଡ଼େଇଲୁ ବାଡ଼େଇଲୁ।
ତୁ କୁଆଡ଼େ ଯାଇଥିଲୁ ଏତେ ଦିନ ଯାଏଁ?
ମୁଁ ଟିକେ ଲଙ୍ଗ ଟୁର୍ ଯାଇଥିଲି।
ସେଇଟା କୋଉଠି କି?
ସେଇଟା ଏଇଠି ବେଙ୍ଗଲୋର।
ବାଙ୍ଗାଲୋର ଯାଇଥିଲୁ?
ହଁ।
ମୋ ପାଇଁ କ'ଣ ଆଣିଛୁ କହିଲୁ?
ଏ ଆଣିଛି। ତୁ ମୋତେ କ'ଣ କହିଛୁ କି କ'ଣ ଆଣିବି?
କହିନି?
ନାଇଁ।
ତୋତେ କହିଥିଲି ପରା।
ନାଇଁ, ମୋତେ କୁଆଡ଼େ ଜାଣିନି, ମୁଁ କ'ଣ କହିବି?
ହଁ, ତୋର ମନ ନଥିବ, କହିଥିଲି।
ହଉ ଆଣିଛି ଯେ, ବହୁତ ଭାବି ଭାବି ଧରିକି ଆଇଛି।
କ'ଣ ଆଣିଛୁ? ଆଇଛୁ?
ହଁ, ଏଇଠି ଦେଖିବୁ ଏତେ ଲୋକ ଆଗରେ।
କାଇଁ, କ'ଣ ଆଣିଛୁ ଦେଖେଇଲୁ ଦେଖିଲୁ। ହଁ, ମୁଁ ଏତେ ଲୋକ ଆଗରେ ଏକା ଦେଖିବି।
ତୋତେ ନାଜ ସରମ କିଛି ନାହିଁ?
ନାଜ ସରମ କାଇଁ ଲାଗିବ? ତୁ ଭଲ ଜିନିଷ ଆଣିଥିବୁ, ଦେଖିଲେ କ'ଣ ହେଲା?
ଭଲ ଜିନିଷ କି ଖରାପ ଜିନିଷ ମୁଁ ଜାଣିନି, ତମେ ଜାଣିଥିବ ଆଉ।
ଆଉ ତୁ ଆଣିଛୁ, ତୁ ଜାଣିଥିବୁ ନା ଆଉ।
ହେଲେ ଦେଖିବୁ?
ଦେଖା।
ଦେଖିବୁ? ଆଉ ବଡ଼ ତୁ ଜିଦିଆ ମାଇନାଟା, ତାହେଲେ ତୋତେ ଦେଖେଇବି।
ହଁ। ହଁ, ତୁ ଦେଖା। ହରେ ବାଡ଼ି ଶୋଇରା କ'ଣ?
ଏରା କ'ଣ ଜାଣିନ କି?
ନାଇଁ।
କ'ଣ ଜାଣିନ ଏରା?
ନା, ତୋର ଆଉ ଶୁଭିଲାନି କି?
ନା ଶୁଭୁନି ପରା। ତୁ ଏଇଠିକି ଆ, ମୁଁ ସେଇଠିକି ଯିବି। ଆଲୋ ଏଇଟା ପିନ୍ଧିବୁନି କି?
ନାଇଁ।
ପିନ୍ଧିବୁନୁ?
ନା।
ଆଲୋ କେତେ ଭାବି ଭାବି ଧରିକି ଆଇଛି।
ତତେ ଆଉ କିଛି ମିଳିଲାନି?
ଆଉ ମତେ କିଛି ମିଳିଲାନି ପରା, ଏଇ ଗୋଟିକ ଜିନିଷ ମିଳିଲା, ଆଉ ଏଇଟା ମିଳିଲା।
ଏରା କ'ଣ ହବ?
ଏଟା କ'ଣ ହବ? ଗୋଟେ ତଳ ଆଳୁ ଗଡ଼େଇବ, ଗୋଟେ ମୁଣ୍ଡ ଆଳୁ ଗଡ଼େଇବ।
ନାଇଁ, ତୁ ଗଳେଇ ପକା।
ଏଟା ମୋ ଜିନିଷ କି ମୁଁ ଗଳେଇ ହେବି?
ଆଉ ତୁ ଆଣିଛୁ, ତୁ ଗଳେଇ ପକା।
ତୁ ପିନ୍ଧିବୁନୁ?
ନାଇଁ।
ପିନ୍ଧିବୁନୁ?
ନାଇଁ।
ଶଳା ବାଇଝାଲି ବାଇଝାଲି, କୋଉ ନଟା ମୂଳେ ହେଇଛ ଗାଲିଲେ, ତମ ଦେହ ସାରା ସରୁଆ ବାଲି।
ଆରେ ରସ ରସିଆ 16 ବୟସିଆ, ତୋପରି ରସିକ ନାଇଁ ରେ, ଖସି ପଡୁଥିବୁ ବସି ପଡୁଥିବୁ ଜଙ୍ଘରେ ବସି।
ଆଲୋ, ଏମିତି କହୁଛୁ, ବାଡ଼ଉଛୁ କମେ?
ନାଇଁ, ସେଇଟା ଥାକ ଦଉଥିଲି।
ଥାକ?
ହଁ।
ତମେ କେତେ ଥାକ ଜାଣିଛ?
ଜାଣିଛୁ ଟି?
ପିନ୍ଧିବନି?
ନାଇଁ।
ପିନ୍ଧିବୁନୁ?
ବସ୍ତାଟା ଧରିକି ଆଇଲୁନି ହେରି।
ବସ୍ତାଟା କଣ କହୁନୁ, ଡାଲା ଅଡୁରୁ ଆଠୁ।
ହଁ, ଆଣିଦେଲୁନି, ଗଳେଇ ପଡିଥାନ୍ତା। ଏରା କଣ?
ଏରା କଣ? ତିନିଟା ତିନି ଆଡେ ଅଛି, କଣ ଜାଣିନ କି?
ଏରା କଣ ହବ?
ଏରା କଣ ହବ? ଖାଇ।
ନାଇଁ, ମୁଁ ଖାଇବିନି।
ତମେ ଯଦି ନ ଖାଇବ ଆଉ କିଏ ଖାଇବ?
ଆଉ କାହାକୁ ଦେଇଦେବୁ, ରଖିଦେଇଥା।
ହେ ନିଅ।
ହଁ, ଦେଇଦିଏ।
ନିଅ, ଖ।
ହଁ।
ତୁ ଖାଇଲୁନି, ପିଲାଙ୍କୁ ବାଣ୍ଟି।
ହଁ, ଭଲ ହେଲା ନା।
ହଉ ଛାଡେ, ଯାହା ତ ବାଡ଼େଇଲୁ ବାଡ଼େଇଲୁ, ଯାହା କଲୁ, ଆଉ ସଫା ଘରେ ଶାନ୍ତ କଲେ ଏଠି ହରବାବଦୀ ବିଜୟ କରିବେ।
ଆଉ ଯାହା ତ ଆଣିଛୁ ଆଣିଛୁ, ଆହୁରି କୋଉଠି ସଫା କରି, ତୁମକୁ ସରମ ନାହିଁ।
I, ମୁଁ କଣ ନଙ୍ଗଳା ହେଇଛି, ମତେ ସରଳ ଲାଗିବ?
ମୁଁ ସଫା କରିବିନି।
ସଫା କରୁନୁ?
ନା।
ତୋ ବୋପା ସଫା କରିବ, ତୁ କଣ ସଫା କରୁନୁ?
ଦେଖିଆ।
ଦେଖିଆ।
ହଁ, ନା।
ଦେଖିଆ, ସଫା କରୁନୁ? ସଫା କରୁନୁ?
ନା, ମୁଁ ନାଇଁ।
ସଫା କରୁନୁ?
ଶୁଣଲ ନବନାଗରୀ ଯା, ଶୁଣଲ ନବନାଗରୀ, ଝାଡୁ କର ବେଗେ ନ କରି ଡେରି। ମସୁରୀ ବାଲି ମସୁରୀ ବାଲି, ଝାଡୁ କର ବେଗେ ଯିବା ଚଳି, ତତେ କହିଲି। ଝାଡୁ ନ କରିବି ମୁଇଁ ରେ, ଝାଡୁ ନ କରିବି ମୁଇଁ, ନିଲାଜ ତ ମୁଖେ ଲାଜ ତ ନାହିଁ। କହୁ କିପରି କହୁ କିପରି, ମୋତେ ଭାବିଲୁ କି ମୁଁ ଦୋଚାରି ଅଭଦ୍ର ପରି। ମଳିଛି କୁକୁରୁ ପେଟି ଲୋ, ମଳିଛି କୁକୁରୁ ପେଟି, ଝାଡୁ ବାଡ଼ିରେ ଲଗାଇବି ନାଟି। ହେବୁ କୁହାଟି ହେବୁ କୁହାଟି, ଲୋକେ ଚାହିଁଥିବେ ମିଟି ମିଟି, ହେବୁ କୁହାଟି। ବାନର ମୁହଁ ସ୍ୱଭାବ ରେ, ବାନର ମୁହଁ ସ୍ୱଭାବ, ମନେ ମନେ ତୋର କେତେ ଗରବ। କରୁ ତୁ ଟାଣ କରୁ ତୁ ଟାଣ, ମୁହଁ ପୋଡୁରେ ତୋର ପଠାଣ, ହେଉ ମରଣ। ରାଣ୍ଡି ଝିଅ ବାପ ଭଣ୍ଡିଲ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲା ଦାଣ୍ଡି। ତୋ ଭାଇ ପେଟୁ, ତୋ ବୋପା ପେଟୁ, ତୋ କକା ପେଟୁ, ମୋ ଘରର ଅଇଠା ସେ ଚାଟୁ, ତୋ ଭାଇ ପେଟୁ। ବାପ ବିକେ ତୋ ପତର ରେ, ବାପ ବିକେ ତୋ ପତର, ବେଶ୍ୟାବୃତ୍ତି କରି ମା ତୋହର। ଆରେ କୁକୁର ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର ରେ ଦୁରାଚାର। ବେଧେଇ ଝିଅ ବଜାରି ଲୋ, ବେଧେଇ ଝିଅ ବଜାରି, ବାଜି ଗଲେ ଟେଙ୍ଗା ହେବୁ ବୋବାଳି। ସଭାରେ ଆସି ସଭାରେ ଆସି, କଥା କହୁଅଛୁ ବଡ଼ି ବଡ଼ି, ସଭାରେ ଆସି। କହୁ ଆମ ଘର କଥା ରେ, କହୁ ଆମ ଘର କଥା, ସବୁ ଯାକ ତୋର ହୋଇଲା ବୃଥା।
ନ କର ଡେରି, ନ କର ଡେରି, ଝାଡୁ କର ବେଗେ ଯିବା ଚଳି, ନ କର ଡେରି।
ଶାଳୀ ମାଇକିନା ଯାହା ତ ବାଡ଼େଇଲୁ ବାଡ଼େଇଲୁ, ଯାହା କଲୁ, ଶେଷରେ ମୋ ବୋପା କକା ସବୁ ଉଭେଇ ଦେଲୁ।
ଛାଡ଼ିଦେଲୁ ଆ।
ଭିଡ଼ିକି ଧରୁନୁ।
କାଇଁ ଧରୁନୁ? ଆରେ ବାଡ଼ିଶୁଆ, ତୁ ମତେ ଏତେ ଲୋକ ଆଗରେ ମାରିଲୁ ପରା।
ହଁ। ତତେ କେତେ ଲୋକ ଆଗରେ ମାରିଥିଲେ ଭଲ ଲାଗିଥା।
ତୁ ଦେଖ ମୁଁ ନ କରୁଛି, ତୁ ଦେଖେ, ଦେଖିବୁନି କି?
କଣ କରୁ ଯା ପୋଡ଼ା ଏ ଯା ଲୋ। ଏ ଦେଖିଛି ଲୋ।
ଆରେ ଅନାମ, ଆରେ ସେ କୁଆଡ଼େ ଗଲାଣି ଦେଖିଲୁ?
ଆଜ୍ଞା, ଘରେ କାଠ ନାହିଁ ତ କାଠ ପାଇଁ ଯାଇଥାଉ।
ଆରେ କାଠ ନାହିଁ, କାଲି ଗ୍ୟାସ୍ ବନ୍ଦୋବସ୍ତ କରିବୁ, ଆଜି ଯା ତାକୁ ନେଇକି ଆସିବୁ।
ଆଜ୍ଞା, ମତେ ବାଡ଼େଇ ବାଡ଼େଇ ନେତୁରା କରିଦେଲାଣି, ତମେ କହୁଛ କାଠ ନାହିଁ। କୁଆଡ଼େ ଦେଖୁଥିଲ ନା ଶୁକୁଟା ଦେଖୁଛ ଏଠି ବସିକି?
କିଏ ବାଡ଼େଇଲା?
ମୋ ମାଇକିନା।
ତୋ ମାଗିନା କାହିଁ କାହାକୁ ବାଡ଼େଇଲା?
ମୋ ମାଇକିନା କାଉ ବାଡ଼େଇନି, ମତେ ବାଡ଼ଉଛି।
ତୁ କାହିଁ କାହା ମାଗିନା ଥିଲେ କଥା ହେଲୁ କି?
କେଡ଼େ ଗାଲୁଆ ଲୋକଟା ଏଟା, ଶୁଗୁନି ବୋଧେ। ଆଉ ଆଲ୍ଲା କହିଲେ କାଲା ଶୁଭୁଛି। ତାଙ୍କୁ ଗୋଟେ କଥା କହୁଛି, ତାଙ୍କେ ମତେ ଗୋଟେ କଥା କହୁଛନ୍ତି।
ଆରେ ତୁ କାହିଁ କାହା ମାଗିନା ଥିଲେ କଥା ହେଲୁ?
ଆଜ୍ଞା, କାହା ମାଇନଥିଲେ ମୁଁ କଥା ହେଇନି।
ଆଉ କଣ ହେଇଛି?
ମତେ କହିଲେ ମୋ ମାଇନା ଡାକିବାକୁ।
ଡାକିଲୁ?
ଡାକିଲି, ଆଉ ଡାକୁ ଡାକୁ ସେ ତଳ ସଫା କରିବ କ'ଣ, ମତେ ସଫା କରିସାରିଲାଣି ପରା।
ତତେ କିଏ ବାଡ଼େଇଲା?
ତମକୁ ବୁଝେଇ ହବନି, କାଉ ଗୋଟେ ଆଣିବାକୁ ପଡ଼ିବ। ଆଜ୍ଞା, ମୋ ମାଇକିନା ମତେ ବାଡ଼ଉଛି ପରା।
ତୋ ମାଇକିନା ତତେ ବାଡ଼େଇଲା?
ଆଉ କାଉ ତମକୁ ବାଡ଼ନ୍ତା କି?
ଆରେ ତୁ କଣ ଏକା ମାଡ଼ ଖାଉଛୁ?
ଆଉ କଣ ସମସ୍ତେ ଏମିତି ଖାଉଛନ୍ତି?
ତୋ ଭଳି ମଦୁଆ ଯେତେକ ସବୁତକ ଏମିତି ମାଡ଼ ଖାଉଛନ୍ତି।
ହଁ।
ଆଉ
କାଇଁ ମୁଁ ଜାଣି, ତମଠୁ ମୁଁ ଶୁଣୁଛି।
ଆରେ ଯା ଯା, ତାକୁ ନେଇକି ଆସିବୁ ଯା।
ଆଣିବି।
ଆରେ ମରିଯିବ।
ଏ ମରିଗଲେ ଭଲ ହବ।
ଆରେ ତୁ ହଇରାଣ ହେଇଯିବୁ।
ଆଉ ଗୋଟେ ଆସିବ।
ଆରେ ପୋଲିସ ଆସିବେ, ତତେ ବାନ୍ଧି ନେଇଯିବେ।
ପୋଲିସ ହେଲେ ବାନ୍ଧି ନେଇଯିବେ?
ଆଉ ସେଠି ଯୋଉ ପ୍ରକାର ଆସାମୀ ଅଛନ୍ତି, ତୋ କଲର ଫେଡ କରିଦେ, ତୋ ବୋପା ମା ତତେ ଚିହ୍ନି ପାରିବେନି ଇଏ କାହା ପୁଅ ବୋଲି।
ସେଠି ବସିକି ଡାଲି ଭାତ ଖାଇବି। ଆଉ ଏହେ, ଏମିତି କ'ଣ କହିଲଣି, ଆଣିବାକୁ ପଡ଼ିବ ନାଇଁ କି?
ଯା ଯା, ନେଇକି ଆସିବୁ।
ହଇଲୋ ଏ ବୁଲା ବୋଉ ଆ।
ଆରେ ବାଡ଼ିଶୁଆ, କଣ ହେଲା?
ଆଲୋ, ସେ ବାରେ ଶୋଏ କଣ ନା, ଘରେ ଓସାରିଆ ଖଟ ପକେଇଛି, ଚିତେ ହେଇକି ଶୋଇବୁ।
ହଁ, କଣ ହେଲା? ହଁ ରେ ପୁଅ, ଚୁଲିରେ ବିଲେଇ ଶୋଉଥିବ ଦେଖିକି।
ତମ ଚୁଲିରେ କୁକୁର ଶୋଉଛି?
ହଁ, ଏଇ ତମ ଚୁଲିରେ ତ ବିଲେଇ ଶୋଉଛି। ଆ
ହଁ ଯେ, ଯାହା ତ ବାଡ଼େଇଲୁ ବାଡ଼େଇଲୁ, ଯାହା କଲୁ, ସେ ସଫା କରିଦେ ପଳେଆ।
ସଫା କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ମୁଁ ସଫା କରିବି।
ତୋର କଥା ମୁଁ ମାନିବି?
ହଁ।
ଶଳା, ତୁ ଯେମିତି ମତେ ଲାଗୁଛୁ ମୁଁ ବାହା ହେଲା ଭଳିଆ, ମୁଁ ତତେ ବାହା ହେଲା ଭଳିଆ ଲାଗୁନି।
ତୁ ଯଦି ମୋ ହେଇଥିବ।
ତୁ ମତେ ସିନ୍ଦୁର ଭଳି ପିନ୍ଧିଲା ଭଳିଆ ଲାଗୁଛୁ।
ହଁ।
ହେଲେ କ'ଣ ତୋର କି କଥା ହେଲା?
ଶୁଣେ, ଆଜିଠୁ ମଦ ପିଇବୁନି।
ହଁ। ମଦ ପିଇବିନି?
ନା।
ମଦ?
ମଦ।
ମଦ?
ହଁ, ପିଇବୁନି।
ବଡ଼ କଷ୍ଟ ହବ ଲୋ।
ହଁ, ହଉ।
ଟିକେ।
ନାଇଁ, କିଛି ନାହିଁ।
ସୋଲେ?
ନାଇଁ।
ବୋଡ଼େ?
ନାଇଁ।
କିଛି ନାହିଁ?
ନାଇଁ, କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଓ ହେଲା, ଛାଡ଼ିଦେବି ଆଉ।
ଶୁଣେ, ଆଜିଠୁ ଗଞ୍ଜେଇଟା ଆଣିବୁନି।
ହଁ। ଗଞ୍ଜେଇଟା ଆଣିବିନି?
ନାଇଁ।
କୋଉଠି ମେଳା ଫେଳା ହେଲେ?
କିଛି ନାହିଁ।
କିଛି ନାହିଁ?
ନା।
କିଛି ନାହିଁ?
ନା।
କିଛି ନାହିଁ ତ ବଞ୍ଚିଛ କେମିତି?
ଗାଲ ପଶିଯିବ ଦେଖିକି।
ଗାଲ ପଶିଗଲେ ଦୁଧ ଦେଇ ଫୁଲେଇ ଦବ।
ନାଇଁ, ସେରୁ ଚାଲିବନି।
ସେ ରୁଲ୍ସ ଚାଲିବନି?
ନା।
ଓ ହେଲା।
ଆଉ ଗୋଟେ କଥା।
ଶଳା ଆଣ୍ଠୁ ଗୁଣ୍ଠି ଖୋଳି କାଢୁଛି କଥାବାର୍ତ୍ତା।
ହଁ, ମୁଁ ଖୋଳିକି କାଢ଼ିବି। ଶୁଣେ ଆଡ଼େ।
ଶୁଣିବି?
ହଁ।
ନାଇଁ, ଶୁଣା ଶୁଣ ଏଇଠି କହ।
ହଁ, କହୁଛି।
କହ।
ଆଜିଠୁ ବିଡ଼ିଟା ଆଣିବୁନି।
ଆଲୋ, ବିଡ଼ି ନ ଟାଣିଲେ ମତେ ଝାଡ଼ା ହବନି?
ଡିକାସିନି କରିଦେ ଯେ ଘୋଳ ଘୋଳ ହେଇକି ବାହାରି ପଡ଼ିବ।
ଶଳା କହୁଛୁ ତ ତାଳୁ କଣ ବାଡ଼ଉଛୁ?
ନାଇଁ ନାଇଁ।
ଦେବୀ ଚାପଡ଼ା ଯିବୁ ବେଲପଡ଼ା ଧ ବୁଜୁଳା ଚାଲ କୋଦଳା।
ହଁ ହଁ, ଦେଖିଛି ରେ ପୁଅ, ଦେଖିଛି।
ହଉ ଆଉ।
ଛାଡ଼ିଦେଲି।
ହଁ, ମୋ ମାଇନା କେତେ ଭଲ, ଡିକାସିନି କରିଦବ କହୁଛି କ'ଣ।
ହଁ, ଆଉ ଗୋଟେ କଥା ଶୁଣ।
ହଁ। ଆଉ ଗୋଟେ କଥା ଶୁଣ।
ହଁ।
ଏଇନେ ତୁ ତା ଏଇନେ କହୁଛି ଶୁଣ, ଚଲେଇଛୁ ବେପାର ଗୋଟେ ଏଇଠି ଆଉ।
ହଁ।
କହୁଛି ତମେ ତୁ ତମ ମୁହଁରେ କୁକୁର ମୁତୁ, ଏବେ ମତେ କହୁଛି ଶୁଣୁନ ଶୁଣୁ।
ଆଉ କଣ କହିବି?
କାମ ପଡ଼ିଛି ପରା, ଶୁଣିବାକୁ ପଡ଼ିବ, କ'ଣ କରିବା? ହଁ, କହ କହ କହ।
ହଁ, ଶୁଣ।
ନା, ତମେ କୁହ।
ହଁ ହଁ, ତମେ ଶୁଣ। ମତେ ଯଦି ଚନ୍ଦ କରିକି ନବ ତାହେଲେ ମୁଁ ସଫା କରିବି।
ଶଳା କେଡ଼େ କାକରିଆ କଥା କହିଲା ଆଉ, ଆକୁ ଚନ୍ଦ କରିନେଲେ ଏଇ ପୁଣି ସଫା କରିବ ଆଉ।
ଗରମ ହଉଛି।
ଗରମ ହେଲେ ତମେ ଏସି ଲଗେଇ ଦିଅ, ନହେଲେ ତଳ ଆଡ଼ୁ ବିଞ୍ଚ।
କାଁ ଆଣିକି ଲଗେଇ ଦଉନ।
ଓ ହଉ, ସଫା କରି ଯିବା, ନେବି।
ନବଟି? ହଉ ତ, ହଁ, ନବଟି?
ହଁ, ଠିଆରେ ଠିଆରେ ନେବି।
ହଉ, ତମେ ସେଠି ମୁଁ ସଫା କରୁଛି।
ହଁ।